ଆମ ସହ ଆଜି ଅଛନ୍ତି ବରଗଡ଼ରୁ ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ସାର୍। ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ନମସ୍କାର।
ଜନକଲ୍ୟାଣ ସେବା ଟ୍ରଷ୍ଟ ମାନେ କ'ଣ ସାର୍?
ଦେଖନ୍ତୁ, ଜନକଲ୍ୟାଣ ସେବା ଟ୍ରଷ୍ଟ ଆମେ ଯେତେବେଳେ 2008 ମସିହାରେ ଆରମ୍ଭ କଲୁ, ଗାଁର କିଛି ଯୁବକମାନେ 2-3 ଜଣ ମିଶିକି ଷ୍ଟାର୍ଟ କରିଥିଲୁ। ଆଉ ଜନକଲ୍ୟାଣ ସେବା ଟ୍ରଷ୍ଟର ଅର୍ଥ ହେଲା ଜନ ମାନେ ଲୋକ, କଲ୍ୟାଣ ବୋଲେ ଲୋକଙ୍କର କଲ୍ୟାଣ, ସେବା ବୋଲେ ଲୋକଙ୍କର ସେବା। ତାର ଗୋଟେ ସଂସ୍ଥା, ତାର ନାଁ ଦିଆଗଲା ଜନକଲ୍ୟାଣ ସେବା ଟ୍ରଷ୍ଟ।
ଆଜ୍ଞା, ଏ ଯେଉଁ ମହାମାରୀ ସମୟରେ ଜନକଲ୍ୟାଣ ସେବା ଟ୍ରଷ୍ଟ ଅସହାୟ ଗରିବମାନଙ୍କ ପାଇଁ କ'ଣ ସବୁ କରିଛନ୍ତି ସାର୍?
ଦେଖନ୍ତୁ, ମହାମାରୀ କରୋନା ସମୟରେ ଅନେକ ବ୍ୟକ୍ତିମାନେ, ଅସହାୟ ଲୋକମାନେ ବହୁତ ଦୁର୍ଦ୍ଦଶାରେ ଥିଲେ। ସେ ସମୟରେ ଜନକଲ୍ୟାଣ ସେବା ଟ୍ରଷ୍ଟ 2 ବର୍ଷ ଧରି ବିଭିନ୍ନ ଅସହାୟ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ରିଲିଫ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମାସ୍କ, ସାନିଟାଇଜର, ଯଥାସମ୍ଭବ ଆର୍ଥିକ ସାହାଯ୍ୟ, ତା ସହିତ ନୂତନ ବସ୍ତ୍ର, ପୁରୁଣା ବସ୍ତ୍ର ଦେଇ ସେମାନଙ୍କ ପାଖକୁ ପହଞ୍ଚି ଆମେ କାମ କରୁଥିଲୁ। ଏଥିରେ ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁ ଟିମ୍ କରି ଆମେ ପାଖାପାଖି 25 ଜଣ ସଭ୍ୟ ସଭ୍ୟା ଥିଲୁ। ଆମେ ଲୋକମାନଙ୍କ
ମାନେ ଏଇ ଯେଉଁ କରୋନା ସମୟରେ ସାର୍, ଏଇ ଯେଉଁ କରୋନା ସମୟରେ ଆପଣ ଯେଉଁ ସହଯୋଗୀମାନେ ଯେତେ ଥିଲେ ସବୁ ଆକ୍ଟିଭ ଥିଲେ ଯେଉଁ କରୋନା ପିରିୟଡ଼ରେ ସମସ୍ତଙ୍କୁ ସାହାଯ୍ୟ ପାଇଁ?
ଆଜ୍ଞା ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ମହାମାରୀ କରୋନା ସମୟରେ ଜନକଲ୍ୟାଣ ସେବା ଟ୍ରଷ୍ଟର ପ୍ରମୁଖ ଭୂମିକା ଥିଲା ଏବଂ ବରଗଡ଼ରେ ଯେଉଁ ଲୋକମାନେ ହଇରାଣ ହେଉଥିଲେ, ଅସହାୟ ଲୋକମାନେ ଥିଲେ, ସେମାନଙ୍କ ସେବାରେ ସବୁବେଳେ ସମର୍ପିତ ଥିଲା। ଆମେ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଥିଲୁ। ଯେକୌଣସି ବ୍ୟକ୍ତି ଆମକୁ ଯୋଗାଯୋଗ କରୁଥିଲେ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମର ଯଥାସମ୍ଭବ ଆମେ ତାଙ୍କୁ ସହଯୋଗ କରୁଛୁ ଏବଂ ମାସ୍କ ସବୁ ସାନିଟାଇଜର ବାଣ୍ଟିକି ଜନକଲ୍ୟାଣ ସେବା ଟ୍ରଷ୍ଟ ଚର୍ଚ୍ଚିତ ରହିଥିଲା ସେ ସମୟରେ। ଏବଂ ଆମର ବରଗଡ଼ ଜିଲ୍ଲାର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଜନକଲ୍ୟାଣର ସମସ୍ତ ସହଯୋଗୀମାନେ, ତାଙ୍କର ପ୍ରଚେଷ୍ଟାରେ ଆଜି ଆମେ ବରଗଡ଼ ଜିଲ୍ଲାରେ ଦୀର୍ଘ 2 ବର୍ଷ ଧରି ଯେଉଁ ମହାମାରୀ ସମୟରେ ସେମାନଙ୍କୁ ଆମେ ଯଥାସମ୍ଭବ ଆମେ ରିଲିଫ ବଣ୍ଟନ ହେଉ, ବିଭିନ୍ନ କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ ଆମେ କରିଛୁ ମ୍ୟାଡ଼ାମ।
ସାର୍, ଏ ଯେଉଁ ପୁରୁଣା ବସ୍ତ୍ର କଥା ଯେଉଁ କହିଲେ ସାର୍, ମାନେ କେମିତି କ'ଣ କଲେକ୍ଟ କରିକି ମାନେ ଗରିବ ଲୋକଙ୍କ ପାଖକୁ ସେଇଟା ପହଞ୍ଚାଯାଏ ସାର୍?
ଟିକେ ବୁଝିଗଲାନି ମ୍ୟାଡ଼ାମ।
ଏ ଯେଉଁ ଆପଣ କହିଲେ ଯେଉଁ ପୁରୁଣା ବସ୍ତ୍ର ସବୁ ଯେଉଁ ଆମେ ଅସହାୟମାନଙ୍କୁ ଯାଇକି ଦାନ କରୁ, ସେ ଯେଉଁ ପୁରୁଣା ବସ୍ତ୍ର କେମିତି କ'ଣ ଆପଣ କଲେକ୍ଟ କରନ୍ତି ସେଇଟା ଲୋକଙ୍କଠୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଜନକଲ୍ୟାଣ ସେବା ଟ୍ରଷ୍ଟର କୌଣସି ସରକାରୀ ଅନୁଦାନ ନାହିଁ କି କୌଣସି ଅନ୍ୟ ଦଳରୁ ଆମେ ପଇସା ଆଣିନାହିଁ। ଆମର ଯେଉଁ ଜନକଲ୍ୟାଣ ସେବା ଟ୍ରଷ୍ଟ ବରଗଡ଼ ଜିଲ୍ଲାରେ କେବଳ 5000 ଲୋକ ଅଛନ୍ତି, ସେମାନଙ୍କର ସହଯୋଗ କ୍ରମେ ଆଜି ଆମେ ନୂତନ ବସ୍ତ୍ର, ପୁରୁଣା ବସ୍ତ୍ର, ରିଲିଫ କାର୍ଯ୍ୟକ୍ରମ, ସାନିଟାଇଜର, ମାସ୍କ ବଣ୍ଟନ, ଯଥାସମ୍ଭବ ସାହାଯ୍ୟ, ଯେଉଁମାନେ ବାହା ହେଇପାରିନାହାନ୍ତି ସେମାନଙ୍କୁ ମଧ୍ୟ ଜନକଲ୍ୟାଣ ସେବା ଟ୍ରଷ୍ଟ ବାହା କରିବା ପାଇଁ ଯଥାସମ୍ଭବ ତାଙ୍କର ଆର୍ଥିକ ସହଯୋଗ କରୁଛି। ତା ସହିତ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ଯେଉଁ କରାଯାଇଛି, ଯେଉଁ ଦଶା କାର୍ଯ୍ୟ ବେଳେ ମଧ୍ୟ ଜନକଲ୍ୟାଣ ସେବା ଟ୍ରଷ୍ଟ ସହଯୋଗ କରିଛନ୍ତି। ଆଉ ଯାହା ବି ଅର୍ଥ ଲାଗିଛି, ସେଇ ଅର୍ଥ ସବୁ ଆମେ ଲୋକମାନଙ୍କୁ, ଯେଉଁ ଆମର ଶୁଭେଚ୍ଛୁ ମାନେ ଅଛନ୍ତି, ବିଶେଷ କରି ଆମର ଜନକଲ୍ୟାଣ ସେବା ଟ୍ରଷ୍ଟ ସହଯୋଗୀମାନେ, ତାଙ୍କର ଛୋଟ ଛୋଟ ଅନୁଦାନରେ ଆଜି ଆମେ ବରଗଡ଼ ଜିଲ୍ଲାରେ ଏସବୁ କାର୍ଯ୍ୟକ୍ରମ ଆମେ କରିପାରିଛୁ। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି, ପ୍ରଶାସନ ତରଫରୁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଯେଉଁ ବରଗଡ଼ ଜିଲ୍ଲାରେ ସାମାଜିକ ଅନୁଷ୍ଠାନ ଅଛନ୍ତି, ତାଙ୍କର ଭୂମିକା ସକ୍ରିୟ ରହିଥିଲା। ବିଭିନ୍ନ ଅନୁଷ୍ଠାନ ମାନେ ତାଙ୍କ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ରିଲିଫ ବଣ୍ଟନ ଆରମ୍ଭ, ଖାଦ୍ୟ ବଣ୍ଟନ ହେଉ କି ମାସ୍କ, ସାନିଟାଇଜର ବଣ୍ଟନ ହେଉ, ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ସେଥିପାଇଁ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ବରଗଡ଼ ଜିଲ୍ଲାର ସବୁ ସଂଗଠନମାନଙ୍କୁ, ସାମାଜିକ ସଂଗଠନମାନଙ୍କୁ, ପ୍ରଶାସନକୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଦେଉଛୁ।
ବହୁ ସମୟରେ ସାର୍ ଦେଖିବାକୁ ମିଳିଛି ଜନକଲ୍ୟାଣ ସେବା ଟ୍ରଷ୍ଟ ମାନେ ଅସହାୟ ଗରିବଙ୍କୁ ସବୁବେଳେ ଶୁଖିଲା ଖାଦ୍ୟଠୁ ନେଇକି ବିଭିନ୍ନ ପ୍ରକାର ତାଙ୍କୁ ସାହାଯ୍ୟ କରି ଆସିଛନ୍ତି। ଏଥିରେ ଯେଉଁ ଆର୍ଥିକ ରାଶି ଯେଉଁ ଦରକାର ସାର୍, ଏସବୁ ଆପଣଙ୍କୁ କେଉଁଠୁ ମିଳୁଛି? ମାନେ କିଏ ସାହାଯ୍ୟ କରୁଛନ୍ତି ନା କେଉଁ ସଂସ୍ଥା ତରଫରୁ ଆପଣଙ୍କୁ ମିଳୁଛି, କେମିତି କ'ଣ?
ନିଶ୍ଚିତ ଭାବରେ ବଢ଼ିଆ ପ୍ରଶ୍ନ କରିଛନ୍ତି ମ୍ୟାଡ଼ାମ୍। ଦେଖନ୍ତୁ, ଜନକଲ୍ୟାଣ ସେବା ଟ୍ରଷ୍ଟର କୌଣସି ଅନୁଦାନ ନାହିଁ, ମୁଁ ପୂର୍ବ ଥର ମଧ୍ୟ କହିସାରିଛି। ଜନକଲ୍ୟାଣ ସେବା ଟ୍ରଷ୍ଟ ଯେଉଁ ସଭ୍ୟମାନେ ଅଛନ୍ତି, ବରଗଡ଼ରେ ପାଖାପାଖି ଆମେ 5000 ଲୋକଙ୍କୁ ନେଇକି ଆମେ ସଂସ୍ଥା ଗଠନ କରୁଛୁ ଏବଂ ସାରା ଓଡ଼ିଶା ଯଦି ଦେଖିବା ତାହେଲେ ପାଖାପାଖି 8000 ଲୋକ ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆଉ ଯେଉଁ ଆମର ସଦସ୍ୟମାନେ ଅଛନ୍ତି, ଆମେ ଯେଉଁ ଲିମିଟେଡ଼ ଲୋକଙ୍କୁ ରଖିଛୁ, ସେମାନଙ୍କର ସହଯୋଗ କ୍ରମେ ଆଜି ସେ ରିଲିଫ ବଣ୍ଟନ ହେଉ, ସେ ମାସ୍କ ବଣ୍ଟନ ହେଉ ବା ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଆମେ କରୁଛୁ, ସେଥିରେ ତାଙ୍କର ସହଯୋଗ ଅର୍ଥ ହିଁ କରାହେଇଛି। ବହୁତ ଗୁଡ଼ାଏ ଆମର ଅନୁଷ୍ଠାନରେ ସଦସ୍ୟମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତି, ତାଙ୍କର ସହଯୋଗ କ୍ରମେ ଏବଂ ମୋର ନିଜର ପରିଶ୍ରମ ବଳରେ ମଧ୍ୟ ଆମେ ଏଇ ଯେଉଁ ଫଣ୍ଡ କ୍ରିଏଟ୍ କରିଛୁ। ଆମେ ଯେଉଁ ଆମର ଶୁଭେଚ୍ଛୁମାନେ ରହିଲେ, କିଏ 50 ଟଙ୍କା, କି 10 ଟଙ୍କା, କି 5 ଟଙ୍କା, କି 200, 400, 500 ଟଙ୍କା ଦେଇଛନ୍ତି, ସେଇ ପଇସା କଲେକ୍ସନ୍ କରିକିରି ଆମେ ରାତି ସାରା ଦିନ ସାରା ରିଲିଫ ପ୍ୟାକେଟ୍ ବଣ୍ଟନ ମାନେ ପ୍ୟାକିଂ କରିକିରି ମାସ୍କ ପ୍ୟାକିଂ କରିଥିଲୁ, ସାନିଟାଇଜର ପ୍ୟାକିଂ କରିଥିଲୁ ଏବଂ କିଛି ଅନୁଷ୍ଠାନ ମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି ମ୍ୟାଡ଼ାମ୍।
ସାର୍, ଆପଣ ଯେଉଁ ଖାଲି ଗରିବଙ୍କୁ ଯେଉଁ ଶୁଖିଲା ଖାଦ୍ୟ, କପଡ଼ା ଛଡ଼ା ଆଉ କିଛି ଆକ୍ଟିଭିଟି ଆପଣଙ୍କ ଯେଉଁ ଆଉ କିଛି ସାହାଯ୍ୟ ଆପଣ ଗରିବଙ୍କ ପାଇଁ ମାନେ କରିଛନ୍ତି?
ଆଜ୍ଞା।
ଆପଣ ଆଉ କିଛି ମାତ୍ର ଆମେ ଯେଉଁ ଶୁଖିଲା ଖାଦ୍ୟକୁ ଛାଡ଼ିକି ଆଉ କିଛି ଗରିବଙ୍କ ପାଇଁ ଆଉ କ'ଣ ସାହାଯ୍ୟ କରିଛନ୍ତି ସାର୍? ଜନକଲ୍ୟାଣ ସେବା ଟ୍ରଷ୍ଟର ମାନେ କ'ଣ ସବୁ ସାହାଯ୍ୟ କରିଛନ୍ତି ଗରିବଙ୍କୁ, ଅସହାୟ ଗରିବଙ୍କ ପାଇଁ?
ବରଗଡ଼ ଜିଲ୍ଲାରେ ପାଖାପାଖି ଗତ ବର୍ଷ କରୋନା ଏବଂ ଦ୍ୱିତୀୟ ଲହର ଯେଉଁ ଥିଲା, ଏଇ ଦୁଇଟି ଲହରରେ ଜନକଲ୍ୟାଣ ସେବାଟା ପାଖାପାଖି 5000 ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି। ଶୁଖିଲା ଖାଦ୍ୟ ମାନେ ଆମେ ଯେଉଁ ରିଲିଫ ପ୍ୟାକେଟ୍ କରୁଥିଲୁ, ସେ ପ୍ୟାକେଟ୍ରେ 5 କିଲୋ ଚାଉଳ, ଗୋଟେ ପ୍ୟାକେଟ୍ ତେଲ, ଡାଲି, ଲୁଣ, ତାପରେ ଆଳୁ, ତାପରେ ହଳଦୀ, ଲଙ୍କାଗୁଣ୍ଡ, ଚିନି, ଯଥାସମ୍ଭବ ଆମେ ପ୍ୟାକେଟ୍ କରି 5000 ପାଖାପାଖି ଲୋକଙ୍କୁ ଆମେ ଗରିବ ଲୋକମାନଙ୍କୁ, ଯେଉଁମାନେ ଅତି ନିହାରି ଗରିବ ପରିବାର ଲୋକମାନଙ୍କୁ, ସେମାନଙ୍କୁ ଆମେ ମାନେ ଦେଇଛୁ ରିଲିଫ ବଣ୍ଟନଟା।
ଆଜ୍ଞା ସାର୍, ଆଗକୁ ଆପଣଙ୍କ ଟ୍ରଷ୍ଟର ଲକ୍ଷ୍ୟ କ'ଣ ଅଛି ସାର୍?
ଆଜ୍ଞା,
ଆଗକୁ ଆପଣଙ୍କର ଯେଉଁ ଟ୍ରଷ୍ଟର ଲକ୍ଷ୍ୟ କ'ଣ ଅଛି ସାର୍? ଜନକଲ୍ୟାଣ ସେବା ଟ୍ରଷ୍ଟର ଲକ୍ଷ୍ୟ କ'ଣ ଅଛି ସାର୍?
ମୋର ବହୁତ ବଡ଼ ଡ୍ରିମ୍ ଗୋଟେ ଅଛି, ଯେ ଭଗବାନ ଆଶୀର୍ବାଦ କରନ୍ତୁ। ମୁଁ ସମସ୍ତଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଓଡ଼ିଶା ସମାଚାର ନ୍ୟୁଜ୍ ମାନେ ମାଧ୍ୟମରେ କହୁଛି ଯେ ମୋର ଗୋଟେ ଡ୍ରିମ୍ ଅଛି ଯେ ବରଗଡ଼ ଜିଲ୍ଲାରେ ଯେଉଁ ପ୍ରକାର ବର୍ତ୍ତମାନ ଅବସ୍ଥା ହେଲାଣି ଯେ ଅନାଥାଶ୍ରମର ଆବଶ୍ୟକତା ନିହାତି ଭାବରେ ରହିଛି। ମୋର ଗୋଟେ ଡ୍ରିମ୍ ଅଛି ଯେ ଯେଉଁ ଏରିଆରେ ମୁଁ ବିଲଙ୍ଗ କରୁଛି, ଅତାବିରା ବ୍ଲକରେ, ଆମର ସେ ଅଞ୍ଚଳରେ ଗୋଟେ ଅନାଥାଶ୍ରମ ନାହିଁ, ବୃଦ୍ଧାଶ୍ରମ ନାହିଁ, ସେଇଟା ଗୋଟେ ମୋର ଯୋଜନା ରଖାହେଇଛି। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଆମେ ପ୍ଲାନିଂ କରୁଛୁ, ଯେଉଁ ଅଞ୍ଚଳରେ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି, ବର୍ଷା ସମୟରେ ହେଉ କି ଆଗାମୀ ଦିନରେ ବର୍ଷା ହେବ, ସେମାନଙ୍କୁ ଆମେ କିଛି କିଛି ମାତ୍ରାରେ ଯେଉଁ ଦରି ପାଳ ଅଛି, ସେ ପାଳ ମାଧ୍ୟମରେ କେମିତି ତାଙ୍କ ଘରକୁ ଆମେ ଢାଙ୍କି ପାରିବୁ, ସେଇଟା ଗୋଟେ ଯୋଜନା ରଖାହେଇଛି। ଏବଂ ଜନକଲ୍ୟାଣ ସେବା ଟ୍ରଷ୍ଟ ଗୋଟେ ବଡ଼ ବିଗ୍ ପ୍ଲାନିଂ ଆମେ ରଖିଛୁ, ମାନେ ପାଖାପାଖି 1 ଲକ୍ଷ ବୃକ୍ଷରୋପଣ କରିବୁ ଏବଂ 1 ଲକ୍ଷ ଯେଉଁ ୱାଟର ଫିଲ୍ଟର ଡୋନେଟ୍ କରିବା ପାଇଁ ଯୋଜନା ରଖିଛୁ। ତା ସହିତ ଜନକଲ୍ୟାଣ ସେବା ଟ୍ରଷ୍ଟ ବଞ୍ଚିଥିବା ପର୍ଯ୍ୟନ୍ତ ନିହାତି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବୁ ବୋଲି ଆମେ ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଉଛୁ।
କରୋନା ସମୟରେ ଏବେ ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରିବାକୁ ଚାହିଁବେ ସାର୍?
ଦେଖନ୍ତୁ, ଜନକଲ୍ୟାଣ ସେବା ଟ୍ରଷ୍ଟକୁ ଓଡ଼ିଶା ସମାଚାର ନ୍ୟୁଜ୍ ଯେଉଁ ମାନେ ଆମକୁ ମାନେ ସମୟ ଦେଇଛି ବା ଆମର ଲାଇଭ୍, ସେଥିପାଇଁ ଓଡ଼ିଶା ସମାଚାର ଟୋଟାଲ ଟିମ୍କୁ, ଓଡ଼ିଶା ସମାଚାର କର୍ମକର୍ତ୍ତାମାନଙ୍କୁ ଏବଂ ଚ୍ୟାନେଲକୁ ଜନକଲ୍ୟାଣ ସେବା ଟ୍ରଷ୍ଟ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଧନ୍ୟବାଦ ଜଣାଇଛି। ସନ୍ଦେହ ନାହିଁ। ଆଉ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ହାତ ଯୋଡ଼ି କହୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ, ସାନିଟାଇଜର, ହାତ ଧୁଅନ୍ତୁ ଏବଂ ସାମାଜିକ ଡିଷ୍ଟାନ୍ସ ଯେଉଁ ସରକାର କହିଛନ୍ତି ତାକୁ ଆମେ ପାଳନ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ଆମେ କରୋନାକୁ ମୁକାବିଲା କରି ଆମେ ଜିତିପାରିବା।
ଜନକଲ୍ୟାଣ ସେବା ଟ୍ରଷ୍ଟର ଯେତେ ବି ମେମ୍ବର ଅଛନ୍ତି ସାର୍, ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଅଛି, ଟ୍ରଷ୍ଟର ଲକ୍ଷ୍ୟ ଯାହା ଅଛି ସବୁ ପୂରଣ ହେଉ, ଏହା ଆମେ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବୁ ସାର୍। ଆପଣଙ୍କ ସବୁ ଆଶା ଫୁଲଫିଲ୍ ହେଉ, ଆପଣ ସବୁବେଳେ ଏମିତି ଅସହାୟ ଗରିବ ଲୋକଙ୍କ ସାଙ୍ଗରେ ସାଥିରେ ରୁହନ୍ତୁ। ଓଡ଼ିଶା ସମାଚାରକୁ ଆଜି ଏତେ ଆପଣଙ୍କ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଓଡ଼ିଶା ସମାଚାର ପରିବାର ପକ୍ଷରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।